ବଣର ରାଜା ସିଂହ ବର୍ତ୍ତମାନ ଏଠି ଏବେ ଠିଆ ହେଇଛନ୍ତି। ଗାଗୁଆଇ ମଣିଷଙ୍କ ଭିତରେ ରାଜା ସିଏ। ଏଇଠି ଦୁଇ ରାଜା ଏକାଠି। ଗାଗୁଆଇ, ଆସିଗଲା ତମର ପିଜା, ଆଉ ଖାଅ। ମନ, ଏଇ ଆଇଟମଟା ଆମର କ'ଣ?
Vegetable cutlet.
ଆଚ୍ଛା, ଇଏ ରହିଲା ଆମର ତିନି ମୁହାଣୀ ମେଢ଼ର ଗେଟ୍। ଗାଗୁଆଇଙ୍କର ଆମର ଏଇଟା କ'ଣ ଗାଗୁଆଇ, କି ଆଇଟମ୍?
Paneer butter masala. Paneer butter masala.
ଆଚ୍ଛା, ସଦ୍ଭାବନା କ୍ଲବ ଆର ଗେଟ୍ ଫେଟ୍ ପୁରା ବଢ଼ିଆ ଜବରଦସ୍ତ ହେଇଛି, ପୁରା ସଜାସଜି ବି ପୁରା ସେମିତି ହେଇଛି ସବୁ। ତ ନମସ୍କାର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆମର ହେଉଛି, ଯାହା ହଉ ଆଜି ଟିକେ ଫ୍ରି ମିଳିଛି। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ, ଯିବୁ କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଖରା ତ ଅଳ୍ପ ଅଳ୍ପ ବି ପଡ଼ିଛି, ଦେଖିପାରୁଥିବେ। ମେଘ ବି ଏପଟେ ଆସିଲାଣି କେତେ ଜୋରରେ, ଘଡ଼ଘଡ଼ି ବି ଟିକେ ଟିକେ ଶୁଖିଲା ଘଡ଼ଘଡ଼ି ମାରୁଛି। ତ ଇଏ ରହିଲା ଆମର ସାଇକେଲ। ତ ସାଇକେଲ ଧରି ଆମେ ମାଉସୀ ଘର ଯାଇ ଯିବୁ, ଆଉ ସେଇଠୁ ମାଉସୀ ପୁଅ ଆମକୁ ନେଇଯିବ, ମାନେ ବାଇକ୍ରେ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ ପାଇଁ ଯାଏ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ମେଘଟା ଆଇଲାଣି। ତ ଫାଇନାଲି ଅଧଘଣ୍ଟାର ସଫର ପରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଏବେ ଅସୁରେଶ୍ୱରରେ। ଦେଖିପାରୁଥିବେ, ଇଏ ଆମର ରହିଲା ଅସୁରେଶ୍ୱର, ଚିହ୍ନିବାର ଗୋଟେ ପ୍ରତୀକ। ତ ଏଇଠି ବସ୍ ଆସିବା ଯାଇ ଅପେକ୍ଷା କରିବା, ଆଉ ବସ୍ ଆସିଲେ ଆମର ଯିବା। ଆଉ ମେଘଟା ବି ଆଇଲାଣି, କ'ଣ ହବ କିଏ ଜାଣି। ଗାଁରେ ହେଲେ ଟିକେ ଟିକେ ଖରା ଦେଖାହେଉଥିଲା, ଏଠି ପୁରା ଆକାଶ ଯେମିତି ପୁରା ମେଘାଚ୍ଛନ୍ନ, ଟୋଟାଲ ପୁରା ମେଘ ଉଠେଇକି ଆଇଲାଣି ଜୋରରେ। ଆମର ବସ୍ ଏବେ ଆସିଯାଇଛି, ଆଉ ଆମେ ବି ସିଟ୍ ପାଇଯାଇଛୁ ବସିବା ପାଇଁ। ଲୋକ ବି ଆଜି ବହୁତ କମ୍ ଅଛନ୍ତି ଜଣାପଡ଼ୁଛି, ସିଟ୍ ବହୁତ ଖାଲି ଅଛି। ବର୍ତ୍ତମାନ ଏବେ ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଲୁ, କଲେଜ ଛକରେ ବି ପହଞ୍ଚିନୁ, ବସ୍ ଆମର ପଛରେ ରହିଗଲା। ଦେଖିପାରୁଥିବେ କେଉଁ ଭଳିଆ ଜାମ୍ ଲାଗିଛି ଏଠୁ। ଆଗରେ ବର୍ତ୍ତମାନ ଆମର ଗାଗୁଆଇ ଏଇ ସ୍କୁଟି ଚଲେଇ ଯାଉଛନ୍ତି, ଏଇ ଆଗରେ, ଏଇ ଆଗରେ, ଏଇ ଆଗରେ। ଉରି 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 ଉରି। ତ ଭାଇ ବର୍ତ୍ତମାନ ଆସିଯାଇଥିଲେ ମୋତେ ନେବା ପାଇଁ ବସ୍ ଷ୍ଟାଣ୍ଡକୁ। ଗାଗୁଆଇଙ୍କ ଘରକୁ ଯିବା ପୂର୍ବରୁ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଠାକୁରହାଟର ଗୋଟେ ଜଳଖିଆ ଦୋକାନକୁ, ବର୍ତ୍ତମାନ ଜଳଖିଆ ଖାଇବାକୁ। ଟିକେ ବରା କ'ଣ ଏକ୍ସଟ୍ରା?
ଏକ୍ସଟ୍ରା ଦେଇଦିଅ। ଚପ୍ ଗୋଟେ ଦେବ।
ବରା କଷା ଟିକେ ଖିଆ ହବ ଆଉ।
ଲଙ୍କା ନାହିଁ।
ବରା କଷା ଉଣ୍ଡାଳୁଛ କ'ଣ? ହଁ ବା।
ନିଜେ ଦେଖ କ'ଣ ନାହିଁ।
ଓ ଭାଇ, ତାହେଲେ ଗାଗୁଆଇର ଆମର ଲଙ୍କାଟା ନାହିଁ। ଆଉ ଲଙ୍କା ଦିଅ, ଲଙ୍କା, ଲଙ୍କା କାହିଁ? ଜଳଖିଆ ଖିଆଖି କରିସାରି ଠାକୁରହାଟରେ ଗାଗୁଆଇଙ୍କ ଘରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ରେଡ଼ି ହେଇକି ଯିବୁ, ପୁରା ପୁରା ବୁଲାବୁଲି ହବ ପୁରା ଆଉ।
A few moments later.
ବର୍ତ୍ତମାନ ଏବେ ଗାଗୁଆଇଙ୍କର, ମୋର ଆଉ ଡୁଗୁ ଆମର ପଛରେ ଅଛି। ଆମେ ଚାଲୁ ବର୍ତ୍ତମାନ ଏବେ କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଗାଗୁଆଇଙ୍କର ଏବେ ଠାକୁରହାଟ ଭିତରେ ଆମେ ଏବେ ଚାଲିଛୁ ସ୍କୁଟିରେ। ଫାଷ୍ଟ ମେଢ଼ ଆମେ ବୁଲିବା ଗୁଲନଗର ପୂଜା କମିଟି। ଚାଲନ୍ତୁ। ତ ଆପଣମାନେ ତ ଏବେ ଗୁଲନଗର ମେଢ଼ ଦେଖିଲେ, ଚାଲନ୍ତୁ ଆଗକୁ ଆଗକୁ ଯିବା, ମେଢ଼ ବହୁତ ଅଛି, ବୁଲିବା, ଦେଖିବା। ପ୍ରଥମ ଦିନ ଗଜଲକ୍ଷ୍ମୀ ପୂଜା ବୁଲା ବର୍ତ୍ତମାନ ଏବେ ଆମର ଧୋଇ ଯିବାକୁ ବସିଛି ବର୍ଷାରେ। ବର୍ଷା ପୁରା ପକଉଛି ଟିପି ଟିପି। ଆମେ ବର୍ତ୍ତମାନ ଏବେ ଚାଲିଛୁ, ବୁଲାବୁଲି ଚାଲିଛି। ଆଉ ଗୁଲନଗର ମେଢ଼ ଦେଖି ସାରିଲା ପରେ ଏବେ ବର୍ତ୍ତମାନ ଆମେ ଚାଲିଛୁ ତିନି ମୁହାଣୀ ମେଢ଼ ଦେଖିବା ପାଇଁ। ସାଇଡ୍ ସାଇଡ଼୍ରେ ଲିଚୁ ସବୁ ଲଗା ହେଇଛି, ବଢ଼ିଆ ଦେଖାଯାଉଛି। ଆଗରେ ରହିଲା ଆମର ତିନି ମୁହାଣୀ ଛକଟା। ଏଠି ଆମର ଷ୍ଟେଜ୍ ବି ବନ୍ଧା ହେଇଯାଇଛି, ମେଲୋଡ଼ି ହବ ବୋଧେ କାଲି ଆଡ଼କୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ତିନି ମୁହାଣୀ ଛକ ଉପରେ। ଇଏ ରହିଲା ଆମର ତିନି ମୁହାଣୀ ମେଢ଼ର ଗେଟ୍। ବର୍ଷା ହେଉଛି ବୋଲି ଜୋରରେ ଦେଖିପାରୁଥିବେ ଲୋକମାନେ ବହୁତ କମ୍, ଜମା ନାହାନ୍ତି କହିଲେ ବି ଚଳେ। ପୁରା ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ। ଏବେ ଆମେ ଆସିଗଲୁ ରାମ ମନ୍ଦିର ଭିତରକୁ। ଇଏ ଦେଖିପାରୁଥିବେ ରାମ ମନ୍ଦିର ରହିଲା ଗେଟ୍, ଭିତରେ ଗୋଟେ ପଡ଼ିଛି ମୀନା ବଜାର। ଲୋକ ସଂଖ୍ୟା ବହୁତ କମ୍ ଦେଖିପାରୁଥିବେ। ବର୍ଷା ବି ଏବେ ଟିପ୍ ଟିପ୍ ପକେଇ ଚାଲିଛି। ମୀନା ବଜାରର ହାଲତ ବି ପୁରାପୁରି ଭାବରେ ମାନ୍ଦା, ଲୋକ ବହୁତ କମ୍। କେବଳ ଲୋକ କମିବାର ଗୋଟିଏ କାରଣ ହେଉଛି ଏଇ ଯେଉଁ ବର୍ଷା ଟିପ୍ ଟିପ୍ ପକଉଛି ସେଥିପାଇଁ। ଆଉ ମୀନା ବଜାର ଭିତରେ ଆଉ କ'ଣ ଆଉ ଦେଖିବେ? ଏଇ ରହିଲା ଇଏ ଏପଟେ ଆମର ଖାଇବା ଦୋକାନ, ଆଉ ଇଏ ସବୁ ଏଇ ଖେଳନା ଫେଳନା ଦୋକାନ। ତ ବର୍ତ୍ତମାନ ରାମ ମନ୍ଦିର ଭିତରେ ଆମର ମୀନା ବଜାର ବୁଲାବୁଲି ସରିଲା, ପୁଣି ଆଗକୁ ଯାଉଛି, ଆଉ କୋଉ ଠାକୁର ହେଇଥିବ ଦେଖିବା। ଆଉ ଯାଉଛେ।
କୁଆଡ଼େ?
ଜାଗା ଭିଡ଼ିଓ ହବ।
ଇଏ ମନୁ ଆମକୁ କୁଆଡ଼େ ଆମକୁ ଡାକିଲେଣି।
ମୁଁ କହିବି ଅନେକ। ବର୍ତ୍ତମାନ ମନୁ ଭାଇ ଆମକୁ କୋଠି ବଙ୍ଗଳା ଜାଗା ନେଇକି ଆସିଛନ୍ତି। ଏଇଟା ମୋର ଫାଷ୍ଟ ମୁଁ ଆସିଥିଲି
ବର୍ତ୍ତମାନ ଦେଖୁଥିବେ ଆପଣ, ଓଜନ ଦିନ ଦିନ ବଢି ଚାଲିଛି ଆଉ ସକାଳୁ ଦୌଡ଼ିବାକୁ ପଡ଼ିବ।
ମୁଁ ଆଜି କୋଠି ବଙ୍ଗଳା ଆସିଛି।
ଆଉ ଗାଗୋଇ ଟାର୍ଗେଟ ଦେଇଛନ୍ତି 2 ମାସ ଭିତରେ ପୁରା ସ୍ଲିମ୍ ହେଇକି ଦେଖେଇବେ।
ସିଏ ଦେଖ।
ଭାଇ ସାଙ୍ଗେ ଦୌଡ଼ିବି, ଭାଇ ସାଙ୍ଗେ ଦୌଡ଼ିବି।
ସେ ପାରିବେ। ହଉ ଚାଲ, ଭିତରକୁ ଚାଲ। ଗାଗୁ ଭାଇ, କ'ଣ ଖାଇବ କ'ଣ? ଗାଗୁ ଭାଇ, ଆସିଗଲା ତମର ପିଜା, ଆଉ ଖାଅ।
348 rupees.
ମନ, ଏଇ ଆଇଟମଟା ଆମର କ'ଣ?
Vegetable cutlet.
ଆଚ୍ଛା। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଟ୍ରେନ୍ ଲାଇନ୍ ପାଖରେ। ଏଠି ଗୋଟେ ବଢ଼ିଆ ଗେଟ୍ଟା ହେଇଛି, ଦେଖାଯାଉଛି ଏଠି।
ବଢ଼ିଆ ଯାଇ ସେଠି।
ଆରେ କଙ୍କାଳ ଦିଟା କ'ଣ କୁଣ୍ଡରେ ବାଜା ବଜାଉଛନ୍ତି ନା କ'ଣ ବା? କଙ୍କାଳ ଦିଟା ପୁରା ବଢ଼ିଆ ହେଇଛି, ସାଉଣ୍ଡଟା ବି ସେମିତିଆ ହେଉଛି। ତ ଏଇ ଜାଗାର ଦେଖିପାରୁଥିବେ, ଯେଉଁ ଟ୍ରେନ୍ ଲାଇନ୍ ପାଖକୁ ଆମେ ପଳେଇ ଆସିଛୁ ବର୍ତ୍ତମାନ ଏବେ। କ୍ଲବ୍ର ନାଁ ହେଉଛି ବର୍ତ୍ତମାନ ସଦ୍ଭାବନା କ୍ଲବ୍। ଆର ଗେଟ୍ ଫେଟ୍ ପୁରା ବଢ଼ିଆ ଜବରଦସ୍ତ ହେଇଛି, ପୁରା ସଜାସଜି ବି ପୁରା ସେମିତିଆ ହେଇଛି ସବୁ। ବର୍ଷା କମିବା ଫଳରେ ଏବେ ଲୋକ ସଂଖ୍ୟା ଟିକେ ବଢ଼ିଲା ବଢ଼ିଲା ଭଳିଆ ଜଣାପଡ଼ୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ବଣର ରାଜା ସିଂହ ବର୍ତ୍ତମାନ ଏଠି ଏବେ ଠିଆ ହେଇଛନ୍ତି। ଗାଗୁଆଇ ମଣିଷଙ୍କ ଭିତରେ ରାଜା ସିଏ। ଏଇଠି ଦୁଇ ରାଜା ଏକାଠି। ବର୍ତ୍ତମାନ ସୁଦ୍ଧା ଆମର ସମ୍ପୂର୍ଣ୍ଣ ଭାବେ ଚାରି ଗୋଟି ମେଢ଼ କମ୍ପ୍ଲିଟଲି ବୁଲାବୁଲି ସରିଲାଣି। ଆଉ ଯେଉଁ ବର୍ଷାଟା ହେଇଗଲା, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆଜି ବୁଲାବୁଲି ଟିକେ ମାନ୍ଦା ରହିଛି। ଆଉ ଆମର ପିଲା ସବୁ ମାତିଛନ୍ତି ଗୋଟେ ହୋଟେଲରେ କେଉଁଠି ଖାଇବେ।
I am Batman.
ଏଇଠି ଖାଇବା। ଏଇଠି କ'ଣ କହୁଛନ୍ତି ଆମର?
ମୁଁ
ଆରେ ଏଇଠି ଖାଇବା ହୋଟେଲ ନ୍ୟୁ ସ୍ୱାଦରେ।
ମୁଁ ରୁଟି ଆଳୁ ଭର୍ତ୍ତା ଖାଇବି।
ହଉ ଚାଲ, ହୋଟେଲ ନ୍ୟୁ ସ୍ୱାଦରେ ଏଇଠି ପିଲା ଆମର କହୁଛନ୍ତି ଖାଇବେ। ହଉ, ତ ବୁଲାବୁଲି କରି ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ହୋଟେଲ ସ୍ୱାଦକୁ ଟିକେ ଖିଆଖି କରିବା ପାଇଁ। ଟାଇମ୍ ତ 9:30 ହେଇଗଲାଣି। ଖିଆଖି କରି ଏକାଥରେ ପଳେଇବା ଘରକୁ। ଆଉ ଯୋଉ ମନୋରମ କ'ଣ ଖାଇବ?
ରୁଟି ଆଉ ସାଧା ତରକାରୀ।
ପିଆଜ, ରୁଟି ପିଆଜ ଖାଇବି।
ଆଉ ଡୁଗୁ ବାବୁ କ'ଣ ଖାଇବ?
ରୁଟି, ପିଆଜ, ଲଙ୍କା।
କ'ଣ ଖାଇବ?
ହୋଟେଲଟା ମୋର, ଯାହା ଆସିବ ମୁଁ ଖାଇବି। ମୁଁ ଜାଣିନି କ'ଣ ଖାଇବି।
ତ ଆସିଗଲା ବର୍ତ୍ତମାନ ଆମର ଏବେ ଖାଇବା। ଆମେ ଖାଇଲୁ ନାନ ଆଉ ସାଧା ତଡ଼କା। ମନୁ ମାମୁଙ୍କର ଆସିଗଲା ରୁଟି ଆଉ ସାଧା ତଡ଼କା।
ତଡ଼କା।
ଆଉ ଗାଗୁଆଇଙ୍କର ଆମର ଏଇଟା କ'ଣ ଗାଗୁଆଇ, କି ଆଇଟମ୍?
ପନିର ବଟର ମସଲା।
କ'ଣ ଆଉଥରେ?
ପନିର ବଟର ମସଲା।
ଆଚ୍ଛା, ତ ଭାଇଙ୍କର ଆମର ପନିର ବଟର ମସଲାଟା ସରିଯାଇଛି। ଏ ଆଇଟମଟା କ'ଣ ଗାଗୁଆଇ?
ଏଇଟା ହେଲା ଭୋଜ କରି।
ଭୋଜ କରି। ଏ ଜିନିଷ କ'ଣ ଖାଲି ଅଣ୍ଡା ଫଣ୍ଡା ପଡ଼ୁଛି ନା କ'ଣ?
ଅଣ୍ଡା, ଚିକେନ ଗୁଣ୍ଡ ହେଇକି।
ଓହୋ। ଖିଆ ଖି ସାରିକି ଘରେ ଯାଇ ଶୋଇବାକୁ। ଇଏ କ'ଣ ହେଉଛି କ'ଣ?
ଆରେ ଏଇଟା କ'ଣ?
ଗଛରେ ଗୋଟେ ବଢ଼ିଆ ଲାଇଟ୍ ଲାଗିଛି ସବୁ ଦେଖିପାରୁଥିବେ। ଗାଗୁଆଇ ଆମର ଠିଆ କରିଛନ୍ତି, ମୋର ଫଟୋ ଉଠା। କ'ଣ ଇଏ? ବର୍ତ୍ତମାନ ପ୍ରଥମ ଦିନ ବର୍ଷା ଦିନରେ ଭିଜି ଭିଜି ଓଦା ହୋଇ ବୁଲାବୁଲି ସାରି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମନୁ ଘରେ।
ବର୍ତ୍ତମାନ ଆମେ ଖାଇ ପିଇ ଏବେ ପୁଣି ବାହାରୁଛୁ, ମାର୍କେଟ ବୁଲିବୁ। ଆଉ ଯାହା କିଛି ହବ କାଲି ବୁଲିବୁ, ଟେନସନ୍ ନାହିଁ କିଛି।
ହଉ, ଆମର ଏମିତି କିଛି ଥିଲା ପ୍ରଥମ ଦିନ ବୁଲାବୁଲି। ଆଉ ଆପଣମାନଙ୍କ ସହ ଆଗାମୀ ଅଧ୍ୟାୟରେ ଦେଖାହବ। ଆଉ
ସଇଲାଣି ଆଉ।